ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଆଇନଜୀବୀ ସଂଘ ତରଫରୁ ବିଶ୍ୱ ପରିବେଶ ଦିବସ ଓ ଚାରାରୋପଣ କାର୍ଯ୍ୟକ୍ରମ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ପ୍ରୟାସ ଏବଂ ପ୍ରୋଜେକ୍ଟ ଫାଇଟିଂ ସାମାଜିକ ଅନୁଷ୍ଠାନ ସହଯୋଗରେ ଜିଲ୍ଲା କୋର୍ଟ ପରିସରରେ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଦାଲତ ପରିସରରେ ବଟବୃକ୍ଷ ଓ ଅନ୍ୟାନ୍ୟ ଚାରାରୋପଣ କରାଯାଇଥିଲା। ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରକାଶ ଶ୍ରୀମତୀ ପ୍ରଣତି ସାହା, ଆଇନ ସେବା ପ୍ରାଧିକରଣ ସମ୍ପାଦକ ତଥା ରେଜିଷ୍ଟ୍ରାର ଅପର୍ଣ୍ଣା ମହାପାତ୍ର, SDJM Priyaranjan Ojha, ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ସଂଘ ସଭାପତି ନରସିଂହ ନାଥ ତ୍ରିପାଠୀ, ସମ୍ପାଦକ ରାମପ୍ରସାଦ ପାତ୍ର, ଉପସଭାପତି ବିଧୁ ଶେଖର ତ୍ରିପାଠୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁ, ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର, ଓରମାସର ଉପମୁଖ୍ୟ ନିର୍ବାହୀ ଅଧିକାରୀ ଅଳକା ଉମା ମହେଶ, ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୋଜେକ୍ଟ ଫାଇଟିଂର ନିର୍ଦ୍ଦେଶକ ସଂଗ୍ରାମ କେଶରୀ ସାମନ୍ତରାୟ ଯୋଗ ଦେଇଥିଲେ। ପରିବେଶ ସ୍ୱଚ୍ଛ, ସୁନ୍ଦର ଓ ସବୁଜ ରହିଲେ ଆମେ ସୁରକ୍ଷିତ ରହିବା। ଏକ ସୁସ୍ଥ ସମାଜ ପାଇଁ ସୁନ୍ଦର ଓ ସୁରକ୍ଷିତ ପରିବେଶର ଆବଶ୍ୟକତା ରହିଛି। ଏଥିପ୍ରତି ଆମେ ଯତ୍ନବାନ ହେବା ସହ ନିଜ ପରିବେଶର ସୁରକ୍ଷା ପାଇଁ ଆମେ ପ୍ରତିବଦ୍ଧ ହେବାକୁ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ପରିବେଶ ସୁରକ୍ଷା କ୍ଷେତ୍ରରେ ଓ ବୃକ୍ଷରୋପଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲା ଆଇନଜୀବୀ ସଂଘକୁ, ଜିଲ୍ଲା ଲାଇସେନ୍ସ କ୍ଲବ ସଭାପତି ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କୁ, ଆଶା କିରଣ ଅଧ୍ୟକ୍ଷ ଜଗନ୍ନାଥ ବେହେରାଙ୍କୁ, ସାମାଜିକ କର୍ମୀ ପୂର୍ଣ୍ଣଚନ୍ଦ୍ର ବାଘଙ୍କୁ, ସାମାଜିକ କର୍ମୀ ଶୋଭାମଣି ଭତ୍ରାଙ୍କୁ ଓ ଶିକ୍ଷକ ତ୍ରିନାଥ ମାଳିଙ୍କୁ ଗଛ ସମ୍ମାନ ସହ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରକାରୀ ଆଇନଜୀବୀ ତଥା ସଂଘ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆଇନଜୀବୀ ମୀନାକ୍ଷୀ ପାଢ଼ୀ, ପ୍ରଦୀପ ସାହୁ, ଶ୍ରୀକାନ୍ତ କୁମାର ପଣ୍ଡା, ସାଇକେୟାର ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ପାହିଡ଼ି ଓ ଛାତ୍ରଛାତ୍ରୀମାନେ, ଜିଲ୍ଲା କୋର୍ଟ ନାଜିର ଅଲି ଷଡ଼ଙ୍ଗୀ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ଦୀପ୍ତି ରଞ୍ଜନ ପରିଡ଼ା, ଅରୁଣ ପ୍ରୟାସର ସମ୍ପାଦକ ସନ୍ତୋଷ ଷଡ଼ଙ୍ଗୀ, ପ୍ରୋଜେକ୍ଟ ପୈଟଙ୍ଗର ସମ୍ପାଦକ ବଳରାମ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଗୋଟିଏ ହିଁ ସନ୍ଦେଶ ଦେବାକୁ ଚାହୁଁଛି, ଆସ ଗଛ ଲଗେଇବା, ପରିବେଶକୁ ସୁନ୍ଦର ଏବଂ ସବୁଜିମାରେ ଭରିଦେବା। ଆଜି ଯେଉଁମାନେ ପ୍ରକୃତି ପ୍ରେମୀ, ଯେଉଁମାନେ ଗଛର ବନ୍ଧୁ, ସେଇମାନଙ୍କୁ ହିଁ ସମ୍ମାନିତ କରାଯାଇଛି। ଯେଉଁମାନେ ପ୍ରକୃତିର ସବୁଜିମା ବଢ଼େଇବା ପାଇଁ ଏବଂ ପୃଥିବୀକୁ ସବୁଜ ଏବଂ ସୁନ୍ଦର କରିବା ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି ଏବଂ ଗଛ ଲଗେଇବାରେ ନିବେଶ ହୋଇଛନ୍ତି, ସେମାନଙ୍କୁ ଆଜି ଆମେ ତରଫରୁ ସମ୍ମାନିତ କରାଯାଇଛି।
ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଜିଲ୍ଲା ଦୌଡ଼ କୋର୍ଟ ପରିସରରେ ପାଳନ କରାଯାଇଥିଲା। ଏହି ଅବସରରେ କୋର୍ଟ ପରିସରର ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଡକ୍ଟର କମଳଲୋଚନ ମିଶ୍ର ମହୋଦୟ ଏବଂ ନବରଙ୍ଗପୁର SP ମହୋଦୟା ଏବଂ ସମେତ କୋର୍ଟର ଜିଲ୍ଲା ଦର୍ଜା କୋର୍ଟର SHM madam, ADJ ମ୍ୟାଡ଼ାମଙ୍କ ସମେତ ଅନ୍ୟାନ୍ୟ ମାଜିଷ୍ଟ୍ରେଟ୍ ମଞ୍ଚାସୀନ ଥିଲେ। ନବରଙ୍ଗପୁର ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କର ଅନୁରୋଧ, ସମସ୍ତେ ନିଜ ନିଜ ଘରେ ସମ୍ମୁଖରେ ବିଶ୍ୱ କିମ୍ବା ଖାଲି ସ୍ଥାନରେ ଗୋଟିଏ ଗୋଟିଏ ଗଛ ଲଗାଇଲେ ପରିବେଶ ସୁରକ୍ଷା ହେବ। ଏବଂ ଆଜି ମୋତେ ଜିଲ୍ଲାପାଳ ମୋତେ ସେ ସମ୍ବର୍ଦ୍ଧନା ଏବଂ ମାନପତ୍ର ଦେଇଥିବା ମୁଁ ନିଜକୁ ଗର୍ବିତ ମନେ କରୁଛି।
ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାରେ ପରିବେଶର ସୁରକ୍ଷା ଏବଂ ପରିବେଶର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ନବରଙ୍ଗପୁର ବସ୍ ଷ୍ଟାଣ୍ଡରେ ଏଠାରେ ସଫାଇ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ଜଜ୍ କୋର୍ଟ ପରିସରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ପାପଡ଼ାହାଣ୍ଡି ବଜାରରେ ମଧ୍ୟ ସଫାଇ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ମଧ୍ୟ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ଯେଉଁଠାରେ ସଭା ସମିତି ଇତ୍ୟାଦି କରାଯାଉଛି, ସେଠାରେ ପ୍ଲାଷ୍ଟିକ୍ ବୋତଲରେ ପାଣି ପରଷିବା ବନ୍ଦ କରିବା ପାଇଁ ମୁଁ ଅନୁରୋଧ କରିଛି। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ସେ ଅନୁରୋଧକୁ ରକ୍ଷା କରିବେ ଏବଂ ଯଥାସମ୍ଭବ ପ୍ଲାଷ୍ଟିକ୍ ବୋତଲରେ ପାଣି ଦେବା ବା।
ବ୍ୟବହାର କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ଯେଉଁଟା କହୁଛେ, ତାକୁ ମାନେ ବାରଣ କରିବେ ଏବଂ ପରିବେଶର ପରିଚ୍ଛନ୍ନ ଦୃଷ୍ଟି ଦେଇ ନିଜର ପରିବେଶକୁ ସ୍ୱଚ୍ଛ ରଖିବେ ଏବଂ ଯଥାସମ୍ଭବ ଯେତେ ଅଧିକା ପରିମାଣରେ ଗଛ ଲଗାଇବାକୁ ସମ୍ଭବ ହୁଏ, ସେତେ ଗଛ ଲଗାଇବେ। ତେଣୁ ଏହି ପବିତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅବସରରେ ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ପରିବେଶର ସୁରକ୍ଷା ପାଇଁ ସଚେତନ ହୁଅନ୍ତୁ ଏବଂ ସଚେତନତା ବୃଦ୍ଧି କରିବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ପରିବେଶ ଦିବସ ଉପଲକ୍ଷେ ସମସ୍ତ ବିଶ୍ୱବାସୀଙ୍କୁ ମୋର ସ୍ୱାଗତ। ଆଜି ଆମର ବିଶ୍ୱର ପରିବେଶର ସୁରକ୍ଷା ପାଇଁ ଜିଲ୍ଲା ପରିଷଦ, ଜିଲ୍ଲା ପ୍ରଶାସନ ଏବଂ ବାର ଆସୋସିଏସନ୍ ତରଫରୁ ମିଳିତ ଭାବରେ ଆମର ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ସାଧାରଣ ଜନତାଙ୍କୁ କିପରି ଭାବରେ ପରିବେଶର ସୁରକ୍ଷା କରାଯିବ, ସେ ବିଷୟରେ ସଚେତନ କରାଗଲା। 1974 ମସିହା ଠାରୁ ଯେତେବେଳେ ୟୁଏନ୍ଓ ତରଫରୁ ବିଶ୍ୱ ପରିବେଶ ସୁରକ୍ଷା ଦିବସ ଭାବରେ ଘୋଷଣା କରାଗଲା, ସେଦିନ ଠାରୁ ଆମେ ସଂକଳ୍ପ ନେଇଛୁ। କିନ୍ତୁ ତାର ଗତି ଅତି ମନ୍ଥର ଅଛି। ଯେଉଁଦିନ ଆମେ ପୂର୍ଣ୍ଣ ସଚେତନ ହୋଇଯିବା ଯେ ପରିବେଶକୁ ଆମେ ଆମର ନିୟନ୍ତ୍ରଣ ରଖିବା, ସେଇଦିନ ଆମେ ଏଇ ଯେଉଁ ବିଶ୍ୱ ପରିବେଶ ଦିବସର ସମ୍ପୂର୍ଣ୍ଣ ଭାବରେ ତାର ସୁଫଳ ପାଇପାରିବା। ଏତିକି ହିଁ ବିଶ୍ୱବାସୀଙ୍କୁ, ଭାରତବାସୀଙ୍କୁ, ଜିଲ୍ଲାବାସୀଙ୍କୁ ମୋର ବାର୍ତ୍ତା। ଯେଉଁମାନେ ଏଇ ବିଶ୍ୱ ପରିବେଶ ଦିବସକୁ ବୃକ୍ଷ, ସବୁଜିମା ଏବଂ ତାର ଉପକାରିତା ବିଷୟରେ ଜାଣିଛନ୍ତି, ଯେଉଁମାନେ ତାର ସେଇ ଯେଉଁ ପ୍ରକୃତି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ କରାଯାଇଛି ଜିଲ୍ଲାପାଳ ମହୋଦୟଙ୍କ ହସ୍ତରେ।
ନିଶ୍ଚିତ ଭାବେ ଆଜି ଗୋଟେ ମାନେ ଯେଉଁ ବିଶ୍ୱ ପରିବେଶ ଦିବସ ଆମର ଯେଉଁ ୟୁଏନ୍ ତରଫରୁ ଆରମ୍ଭ କରାଯାଇଥିଲା ରିଓ ଦି ଜେନେରିଓ ସମିଟ୍ ପରେ, ଏଇଟା ଗୋଟେ ଭଲ ପଦକ୍ଷେପ କି ଆମର ଯେଉଁ ଏନଭାରମେଣ୍ଟର ଆଜିକାଲିକା ଯେଉଁ ଏନଭାରମେଣ୍ଟ ଚେଞ୍ଜ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ଏସବୁର କାରଣ ହେଉଛି ଆମର ମ୍ୟାକ୍ସିମମ୍ ଡିଫରେଷ୍ଟେସନ୍ ବା ଗଛ କଟା ହେଇଯାଉଛି ମ୍ୟାକ୍ସିମମ୍। କିନ୍ତୁ ଆଜି ଦେଖନ୍ତୁ, ନବରଙ୍ଗପୁର ଗୋଟେ ସବୁଜିମା ପରିବେଶ, ଯାହା ଆମର ଏଡିଜେ ମ୍ୟାଡ଼ାମ୍ ବି କହୁଥିଲେ କି ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଅପେକ୍ଷା ଏପଟ ଅଞ୍ଚଳ ଟିକେ କ୍ଲାଇମେଟ୍ ଟିକେ ଥଣ୍ଡା, କ୍ୱାଇଟ୍ ଥଣ୍ଡା, କାହିଁକି ନା ଏପଟେ ବହୁତ ଗଛ ଅଛି, ସବୁଜିମା ଅଛି। ତେଣୁ ଆଜି ଏଇ ବିଶ୍ୱ ପରିବେଶ ଦିବସରେ ଏତିକି ହିଁ ସମସ୍ତଙ୍କୁ ମୋର ମାନେ ସଜେସନ୍ସ କି ଯେତେ ପାରୁଛନ୍ତି ଯେତେ ଗଛ ଲଗାନ୍ତୁ ଏବଂ ଆମ ପରିବେଶକୁ ସବୁଜିମା କରନ୍ତୁ।
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମୁଁ ବୃକ୍ଷରୋପଣ କରୁଥିବା ହେତୁ ଆଜି ଗୋଟେ ପୁରସ୍କାର ଦିଆହେଇଛି, ଗଛ ସମ୍ମାନ। ମୁଁ ପ୍ରାୟ 10-15 ବର୍ଷ ହେଲା ଗଛ ଲଗାଇ ଆସୁଛି। ଗୋଟେ 500ରୁ ଅଧିକ ଗଛ ଲଗାଇଥିବି ଏବଂ ମୋର ସବୁବେଳେ ପରିବେଶ ପ୍ରତି ଗୋଟେ ଆକର୍ଷଣ ରହିଛି। ସୁନ୍ଦର ପରିବେଶ ଦେଖିଲେ ମୋତେ ଖୁସି ଲାଗେ।